ଧାମନଗର ବ୍ଲକ ଧୁସୁରୀ ଥାନା ଭଟସାହି ପଞ୍ଚାୟତର ଫଳପୁର ଗ୍ରାମରେ ଜମିଜମା ବିବାଦକୁ ନେଇ ଗୁରୁବାର ଯୁବକଙ୍କୁ ଟାଙ୍ଗିଆରେ ଆକ୍ରମଣ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣରେ ସନାତନ ବେହେରାଙ୍କ ପୁଅ ଲିଙ୍କନ ବେହେରା ଗୁରୁତର ହୋଇଛନ୍ତି। ଅଭିଯୋଗ ମତେ ଗ୍ରାମରେ କୀର୍ତ୍ତନ ଚାଲୁଥିବା ସମୟରେ ଏହି ଗ୍ରାମର ଦୁର୍ଯ୍ୟୋଧନ ବେହେରା, ବାସନ୍ତୀ ବେହେରା, ବିନୋଦ ବେହେରା, ପାପୁନ ବେହେରା, ରୁଦ୍ର ବେହେରା ଓ ଅନ୍ୟମାନେ ଏକତ୍ରିତ ହୋଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଭାବେ ଲିଙ୍କନ ବେହେରା ତାଙ୍କ ମା, ବାପା, ଦାଦାଙ୍କ ସହିତ ବଚସା କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଲିଙ୍କନ ପ୍ରତିବାଦ କରିବାରୁ ଏହି ଯୁବକମାନେ ଟାଙ୍ଗିଆ, ଭୁଜାଲି ଓ ବାଡ଼ି ସାହାଯ୍ୟରେ ଆକ୍ରମଣ କରିଥିଲେ। ଏଥିରେ ଲିଙ୍କନଙ୍କର ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିଲା। ଏମିତିକି କୀର୍ତ୍ତନ ଦେଖିବାକୁ ଓ ଖାଇବାକୁ ଆସିଥିବା ଲୋକଙ୍କୁ ଯୁବକମାନେ ମାରଣାସ୍ତ୍ରରେ ଘଉଡ଼ାଇ ଦେଇଥିଲେ। ଏଥିରେ ଲିଙ୍କନଙ୍କ ସମେତ ପରିବାରର ଅନ୍ୟମାନଙ୍କୁ ନିର୍ଘାତ ମାଡ଼ ମାରି ଗୁରୁତର କରିଥିଲେ। ଦୁର୍ଯ୍ୟୋଧନ ବେହେରା ଜଣେ ଗୁଣ୍ଡା ପ୍ରକୃତିର ଯୁବକ। ସେ ଅଞ୍ଚଳରେ ବିଭିନ୍ନ ଲୋକଙ୍କ ସହିତ ଝଗଡ଼ା ଝାଟି ଓ ତାଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ରହିଛି। ଦୁର୍ଯ୍ୟୋଧନ ଗ୍ରାମ ଲୋକଙ୍କୁ ପ୍ରତିଦିନ ଧମକ ଚମକ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପାଇ ଧୁସୁରୀ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ସନାତନ ବେହେରା, ରବୀନ୍ଦ୍ର ବେହେରା, ଋଷିକେଶ ବେହେରା, ପରମେଶ୍ୱର ବେହେରା, ଗଙ୍ଗାଧର ବେହେରା, ମୀନାକ୍ଷୀ ବେହେରା, ଜୟନ୍ତୀ ବେହେରା, ମାମିନା ବେହେରା, କନକ ବେହେରା, ତୁଳସୀ ବେହେରା, ନୟନା ବେହେରା ପ୍ରମୁଖ ଆକୁଳ ନିବେଦନ କରିଛନ୍ତି। ଅନ୍ୟପକ୍ଷେ ଦୁର୍ଯ୍ୟୋଧନଙ୍କ ତରଫରୁ ମଧ୍ୟ ଏକ ଅଭିଯୋଗ ହୋଇଛି।
ସାର୍, 20 ତାରିଖ ଦିନ ରାତି 10ଟାରେ ସାର୍ ଦୁର୍ଯ୍ୟୋଧନ ବେହେରା ସାର୍ ଆମ ଉପରେ ଆକ୍ରମଣ କଲା ସାର୍। ପୂର୍ବ ଶତ୍ରୁତାକୁ ନେଇକି ପତ୍ର ସେଠି ଆମର ଖିଆପିଆ ଚାଲିଥିଲା, ପତ୍ର ପଡ଼ିଯାଇଥିଲା ବୋଲି ସେମାନେ ଆସିକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେଇକି ତାଙ୍କ ଫ୍ୟାମିଲି ସହ ଟୋଟାଲ୍ 6 ଜଣ ଥିଲେ। 6 ଜଣ ଆସିକି ଆମକୁ ମରାମରି କଲେ। ମରାମରି କରିସାରିଲା ପରେ ଗାଳିଗୁଲଜ ଦେଇସାରିଲା ପରେ ସାର୍ ଟାଙ୍ଗିଆରେ ହାଣିଦେଲେ। ମୋ ମୁଣ୍ଡ ପୁରା ବାଜିକି ରକ୍ତ ପୁରା ବାହାରିଲା। ଲାଷ୍ଟକୁ ମୁଁ କିଛି ଆଶ୍ରୟ ନ ପାଇକି ଧୁସୁରୀ ଥାନାରେ ଯାଇକି କମ୍ପ୍ଲେନ୍ କଲି।
ପୋଲିସ ବାଲା
ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି ଆଉ ସେମାନେ କହିଛନ୍ତି ଆମର ବୁଝାବୁଝି କରିବେ ବୋଲି। ଟାଙ୍ଗିଆ, ବାଡ଼ି ଆଉ ତାଙ୍କର ବି ପନିକି ଥିଲା, ତାଙ୍କ କତା ବି ଥିଲା, ଏଇସବୁ ଛୁରୀ ବି ସାର୍। ପୂର୍ବ ରାଗ ଥିଲା ସାର୍। ସାର୍, ଆମକୁ ନ୍ୟାୟ ଦରକାର। ସବୁ କ୍ଷେତ୍ରରେ ଆମକୁ ଗାଳି ଗୁଲଜ କରୁଛନ୍ତି, ଅଶ୍ଳୀଳ ଭାଷାରେ ଆମ ଝିଅ ବୋହୂକୁ ଗାଳି ଗୁଲଜ ଦେଉଛନ୍ତି। ଆମେ ସେବାଟେ ବି ରାସ୍ତା ଯାଇପାରୁନୁ। ଗଭର୍ଣ୍ଣମେଣ୍ଟ ରାସ୍ତାକୁ ବି ସେ ଅବରୋଧ କରୁଛି, ବାଡ଼ ବୁଜିବ ବୋଲି କହୁଛି, ତା ଘର କାମ କରୁଛି କି ଆମକୁ ଗାଡ଼ି ଗୋଟେ ବି ଛଡ଼େଇ ଦେଉନି। ବହୁତ କଷ୍ଟରେ ଯିବା ଆସିବା କରୁଛୁ। ହେଲା ପରେ ସେ ବି ଆମକୁ ଫାଙ୍କି ଦେଉଛି।
ସେଦିନ ଆମର ଆଜ୍ଞା କୀର୍ତ୍ତନ ଚାଲିଛି, କୀର୍ତ୍ତନ ଚାଲିଛି, ଆମର ଖିଆପିଆ ହେଉଛି। ଦୋଳି ଆସିଛନ୍ତି, ନାଚୁଛନ୍ତି। ସେ ଆସି ସନ୍ଧ୍ୟାବେଳେ ଗେଣା ଦେଇଦେଲା, ତାକୁ ପେଲି ପେଲିକି ବିଦା କଲୁ। ତାପରେ ମୋତେ ବି ଗେଣା ଦେଲା। ସେଦିନ ଫେର ଆସିକି ମୁଁ ଦେଖିନି, ଘରେ ଅଛି। ତାଙ୍କ ବାପ ଭଉଣୀ ନେଇକି ସେ ପତଲ ଧାବଲ ଧରିଛନ୍ତି, ତାଙ୍କୁ ବାଢେଇ ବାଢେଇ ଘିନିକି ଆସୁଛି। ଗାଈ ବାଢେଇଲା ପୁଣି ଗୁଡ଼େଇ ଗୁଡ଼େଇକି ଆଣୁଛି। ମୁଁ ଯାଇକି ତାକୁ ଆଜ୍ଞା ହାତ ଯୋଡ଼ିଲି, ମୁଁ ଯାହା ହେଇଛି ମୁଁ ଭୁଲ ମାଗୁଛି, କୀର୍ତ୍ତନଟା ସରିଯାଉ ଅନୁଷ୍ଠାନ, ମୁଁ କାଲିକି ବୁଝିନି। ସେଇଠି ବେଦି ଖେଚଡ଼ି ଦୁନିଆ ଗାଳି ଦେଲା। ଗାଳି ଦେଇକି ମୁଁ କାନ ଫୁଲ ପିନ୍ଧିଥିଲି, ଗୋଟେ ଧୋକା ଦେଲା, ମୁଁ ପଡ଼ିଛି। ମୋ କାନ ଫୁଲ କିଏ ନେଇଛି? ସେ ନେଇଯାଇଛି, ମୁଁ ପାଇନି। ଆଉ ମୋ ପୁଅ ଆସାମୀ ଯାଇ ମୋତେ ଉଠେଇଲା ଭିତରେ, ମୋ ଆସାମୀ ପିଟିଲା। ମୋର ଏଇ ଗୋଟେ ପୁତୁରା ନୂଆ ପିଲା ଆସିଛି, ତାକୁ ବି ପିଟିଛି। ଦଳ ନାମ ଛାଡ଼ି ଦେଇକି ଦଳିଆ ସବୁ ପଳେଇଲେ ଛାତ ଉପରକୁ। ଆଜ୍ଞା, ମୁଁ ନ୍ୟାୟ ଚାହୁଁଛି। ଆଉ ମୋ ପୁଅ ଗୋଟେ ବାଙ୍ଗାଲୋରରେ ରହିଛି, ମୁଁ ହାର୍ଟ ପେସେଣ୍ଟ ଲୋକ, ବାଙ୍ଗାଲୋରରେ ସେ ଚଦିଲାଣି ଜାଣିକିରି। ମୁଁ କହିଲି ମୋତେ ନ୍ୟାୟ ଦିଅନ୍ତୁ।
ସନ୍ଧ୍ୟାବେଳେ ସେ ଆସି ଧମକ ଦେଲା, ମୁଁ ଏପଟେ କାହାକୁ ରାସ୍ତା ଛାଡ଼ିବିନି, ଆଉ ଗାଡ଼ି ପକେଇ ଆଡ଼ା ପକେଇଲା ଆଉ ମର୍ଡର କରିବି। ତାପରେ ସିଏ ହେଲା ଭାରି ମାନେ ଦୁର୍ଦାନ୍ତ। ଇଏ ଚୋରି କେସ୍ ପାଟୁଲେ ଚୋରି କରିଥିଲା, ଥାନାରେ ବି କେସ୍, ଧୁସୁରୀ ଥାନାରେ ନା ଧାମନଗର ଥାନାରେ କେସ୍ ଅଛି। ଭରସାରେ ବି ଚୋରି କରିଥିଲା, ଧୁସୁରୀ କେସ୍ରେ ଅଛି। ସେ ଚୋର ଡକାୟତ ଏଇଭଳିଆ ସବୁ କରୁଛି, ଦାଦାଗିରି କରୁଛି। ଆମଠାରୁ ଜବରଦସ୍ତ ପଇସା ନେଇକି ରାସ୍ତା ବି 6000 ଟଙ୍କା ଜବରଦସ୍ତ ନ ଦେବ ମର୍ଡର କରିବ। ତାର ଗୋଟେ ଭାଇ ଗୋଟେ ମୋତେ ରାତି 12ଟାରେ, ମୁଁ ଡ୍ୟୁଟି କରୁଥିଲି ଭଦ୍ରକର, ମୋତେ ଧମକ ଦେଇଛି ହତ୍ୟା କରିବି ବୋଲି।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।